Hello my dear friends, this is Harekrushna Mallick. ଆଜି ଆମେ ଜେବିଏସ୍ ସେଣ୍ଟର ଅଫ ଏକ୍ସେଲେନ୍ସିର ଯୋଉ ଆମର ଆଉ ଜଣେ ଆଚିଭର ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହବା। ସିଏ କେତେ ପରିଶ୍ରମ କରି କଣ କରି ଆଜି ଯୋଉ ଏତେ ଭଲ ମାର୍କ ରଖିଛନ୍ତି ପ୍ଲସ୍ ଟୁରେ, ତାଙ୍କ ସହିତ ଆମେ ତାଙ୍କ ମୁହଁରୁ ଶୁଣିବା ଆଜି। ଚାଲ, ଆପଣଙ୍କ ନାଁ କଣ?
ବୁଲେଟ ଫିରଦୋସ।
ଗୁଲେ, ଆପଣ ପ୍ଲସ୍ ଟୁରେ କେତେ ମାର୍କ ରଖିଛନ୍ତି?
512।
512, ଭେରି ଗୁଡ ଆଉ କଂଗ୍ରାଚୁଲେସନ। ଆଉ ତମେ ଟେନ୍ଥରେ କେତେ ମାର୍କ ରଖିଥିଲ?
457।
457। 457ରୁ 512, ତମେ ପାଖାପାଖି 60, 50, 60 ମାର୍କ ତମେ ଏକ୍ସଟ୍ରା କରିଛ, ଏକ୍ସଟ୍ରା ରଖିଛ। ତ ସେଇ ଯୋଉ ଅଧିକ ମାର୍କ ତମେ ରଖିଛ, ତାର କ୍ରେଡିଟ ତମେ କାହାକୁ ଦେବା ପାଇଁ ଚାହୁଁଛ?
ମୋର ବାପା ମାଆକୁ ଆଉ ମୋର ଫ୍ୟାମିଲି ମାନଙ୍କୁ ଆଉ ଜେବିଏସ୍ ସେଣ୍ଟର ଅଫ୍ ଏକ୍ସିଲେନ୍ସିର ସମସ୍ତ ଟିଚର।
ଗୁଲେ, ତମ ବାପା ମାନେ ବହୁତ ପରିଶ୍ରମ କରିଥିବେ, ଟିଚର ବହୁତ ପରିଶ୍ରମ କରିଥିବେ ଜଣା ପଡୁଛି। ଆଉ ଜଣା ପଡୁଛି କି ତମେ ଏତେ ଯୋଉ ମାର୍କ ରଖିଛ, ୟା ପାଇଁ ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ହଉ ଗୁଲେ, ଠିକ ଅଛି, ଭେରି ଗୁଡ। ଆଉ ତମର ଗୋଲ କଣ? ଫ୍ୟୁଚରରେ କଣ ହବା ପାଇଁ ତମେ ଚାହୁଁଛ?
ଓଏସ୍ ଏକ୍ଜାମ ଦେବି, UPSC OS।
ଆଉ ଯୋଉ ତମର ଏଇ ଯୋଉ ମାର୍କ, ତମର ଯୋଉ ଏତେ ମାର୍କ ଅଛି, ଇଏ ସବୁଠୁ ହାଇଏଷ୍ଟ କୋଉ ସବଜେକ୍ଟରେ ତମେ ମାର୍କ ରଖିଛ?
ଲଜିକରେ।
ଲଜିକରେ କେତେ ମାର୍କ ରଖିଛ?
98।
ଏଇ ଯୋଉ ଲଜିକରେ ଯୋଉ 98 ମାର୍କ ରଖିଛ, ୟାର କ୍ରେଡିଟ ତମେ କାହାକୁ ଦେବା ପାଇଁ ଚାହୁଁଛ?
ଫରିଦ ସାର୍।
ଯୋଉ ତମର ଯୋଉ ଫରିଦ ସାର୍ ଅଛନ୍ତି, ତାଙ୍କ ବିଷୟରେ ମୁଁ ବହୁତ ଶୁଣିଛି କି ବହୁତ ପ୍ରଶଂସା ତାଙ୍କ ନାଁରେ ମୁଁ ଶୁଣିଛି। ମାନେ କେମିତି ତାଙ୍କର ଟପିକକୁ ତମେ ଫଲୋ କଲ, କେମିତି ଏତେ ମାର୍କ ରଖିପାରିଲ, ସାର୍ କେମିତି ପଢଉଥିଲେ, ତ ତା ବିଷୟରେ ଟିକେ।
ମୁଁ ସବୁ ସବଜେକ୍ଟରେ ତ ପରିଶ୍ରମ କରିଥିଲି, କିନ୍ତୁ ଲଜିକରେ ସବୁଠାରୁ ବେଶୀ ଟାଇମ୍ ଦେଉଥିଲି। ସବୁବେଳେ ଯେଉଁ ବି ସବଜେକ୍ଟ ପଢ଼ିବା ପୂର୍ବରୁ ମୁଁ ପ୍ରଥମେ ଲଜିକକୁ ପଢ଼ିକି ଅନ୍ୟ ସବଜେକ୍ଟ।
ତାର ତ ଜଣା ପଡୁଛି, ତାର ଯୋଉ ରେଜଲ୍ଟଟା ଜଣା ପଡୁଛି। ଭେରି ଗୁଡ, କଂଗ୍ରାଚୁଲେସନ। ଆଉ ତା ସହିତ ତମେ ଯୋଉ ଏଇ ଯୋଉ ମତେ କଣ ତମେ ଯୋଉ ଛୋଟ ଭାଇ ଓ ଭଉଣୀ ମାନେ ଅଛନ୍ତି, ତାଙ୍କୁ ତମେ କଣ ଟିପ୍ସ ଆଉ ଷ୍ଟ୍ରାଟେଜି ଦେବା ପାଇଁ ଚାହୁଁଛ, ଯାହାଦ୍ୱାରା ସେମାନେ ଭଲ ରେଜଲ୍ଟ କରିବେ?
ସେମାନେ ନିଜର ଟାଇମ୍ ୱେଷ୍ଟ ନ କରି ନିଜ ଟାଇମ୍କୁ ଭଲ ଭାବରେ ୟୁଟିଲାଇଜ୍ କରନ୍ତୁ ଏବଂ ମୋବାଇଲରେ ବେଶୀ ଟାଇମ୍ ଦିଅନ୍ତୁ ନାହିଁ ଆଉ ନିଜ ସ୍ମାର୍ଟ ୱାର୍କ କରନ୍ତୁ।
ଭେରି ଗୁଡ, ଭେରି ଗୁଡ ଗୁଲେ ଫିରଦୋସ। ଆଉ ତମ ସହିତ କଥା ହେଇ ଆଜି ଭଲ ଲାଗିଲା। ଓକେ, ଆଉ ତମେ ଭଗବାନ ନିକଟରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତମେ ଫ୍ୟୁଚରରେ ଆହୁରି ମଧ୍ୟ ଆଗକୁ ବଢ। Thank you.